ଆସ ପିଲାମାନେ, ଆସ ଆଜି ଗପ ଶୁଣିବା। ମୁଁ ସେଇ କଥା ସମସ୍ତଙ୍କୁ କହୁଛି, ଗପ ଶୁଣ ବୋଲି। କାରଣ ଆମର ଶିକ୍ଷାର ପ୍ରଥମ ସୋପାନ ଥିଲା ଗପ ମାଧ୍ୟମରେ ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତେଣୁ ଗୋଟେ ଷ୍ଟ୍ରଙ୍ଗ ମେଥଡ଼, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ସବୁଠୁ ଭଲ ମେଥଡ଼ ହେଉଛି ଷ୍ଟୋରି ଟେଲିଂ, ଗପ ଶୁଣିବା, ଗପ ଶୁଣେଇବା। ତେଣୁ ମୁଁ ତୁମମାନଙ୍କୁ ସେଇ ମାଧ୍ୟମରେ କିଛି କିଛି କହିବା ପାଇଁ ପ୍ରୟାସ କରୁଛି। ଗପଟା ଏମିତି ଶୁଣ। ସବୁବେଳେ ସମ୍ମିଳନୀ ସବୁ ହେଉନି, ତୁମେ ଶୁଣୁନ? ସାଧୁ ସମ୍ମିଳନୀ ହେଉଛି, କୃଷକମାନଙ୍କ ସମ୍ମିଳନୀ ହେଉଛି, ରାଜନେତାମାନଙ୍କର ସମ୍ମିଳନୀ ହେଉଛି। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କିଛି କିଛି ଭଲ କାମ କରିବା ପାଇଁ ସମ୍ମିଳନୀ ସବୁ ହେଉଛି। ମୋ ଗପରେ ହରିଣମାନେ ସମ୍ମିଳନୀ କରୁଥିଲେ। ତମେ ଜାଣିଛ, ହରିଣ ସବୁଠୁ ସୁନ୍ଦର ପଶୁ ଏବଂ ଆମର ବର୍ଣ୍ଣନା କରାଯାଇଛି ହରିଣୀର ଆଖି ସହିତ ଝିଅମାନଙ୍କର ସୁନ୍ଦର ଆଖିକୁ ବର୍ଣ୍ଣନା କରାଯାଇଛି। ତେଣୁ ହରିଣମାନେ ଦିନେ ବସିକି ସମ୍ମିଳନୀ କଲେ, ସବୁ ହରିଣମାନେ ଏକାଠି। କ'ଣ ତାଙ୍କ ସମ୍ମିଳନୀର କଥା ଥିଲା ଯେ ଆମେ କାହିଁକି କୁକୁରମାନଙ୍କୁ ଡରିବା, ଆମେ କୁକୁରମାନଙ୍କୁ ଡରିବା ନାହିଁ କାହିଁକି? ସବୁ କଥା ପଡ଼ିଲା। ସମ୍ମିଳନୀ ଜଣେ ସଭାପତି ଥାଆନ୍ତି, ସବୁ ବଡ଼ ବଡ଼ ନେତା ବି ଥାଆନ୍ତି ସମ୍ମିଳନୀରେ କିଛି କିଛି କହିବା ପାଇଁ। ତେଣୁ ହରିଣମାନଙ୍କ ଭିତରେ ସବୁ ନେତା ସବୁ କହିଲେ ଯେ ଆମେ କେହି କୁକୁରକୁ ଡରିବା ନାହିଁ, କାରଣ କୁକୁରଠୁ ଆମେ ବହୁତ ଅଧିକ ଜୋରରେ ଦୌଡ଼ୁଛେ। କୁକୁର ଯେତିକି ଦୌଡ଼ୁନି, ଆମେ ତାଠୁ ଅଧିକ ଜୋରରେ ଦୌଡ଼ି ପାରୁଛେ, ତେଣୁ ଆମେ ତାକୁ ଡରିବାନି। ଦ୍ୱିତୀୟତଃ, ଆମେ ସେ ରାଜସିକ ଖାଦ୍ୟ ଖାଉଛନ୍ତି। କିଏ ସେ କୁକୁରମାନେ ମାଂସ ଇଏ ସେ ଖାଉଛନ୍ତି। ତାଙ୍କର ଖାଦ୍ୟ ସବୁ ରାଜସିକ ତାମସିକ ଖାଦ୍ୟ ସେ ଖାଉଛନ୍ତି। ଆମେ କିନ୍ତୁ ସାତ୍ତ୍ୱିକ ଖାଦ୍ୟ ଖାଉଛେ। ତେଣୁ ଆମେ ଶାନ୍ତ ସରଳ ସାତ୍ତ୍ୱିକ ଖାଦ୍ୟ, ଶାନ୍ତ ସରଳ ସ୍ୱଭାବ, ଶାନ୍ତି ସାତ୍ତ୍ୱିକ ଖାଦ୍ୟ ବି ଖାଉଛେ। ଆମେ କେବେ କୁକୁରମାନଙ୍କୁ ଡରିବାନି। କଥା ଗୃହୀତ ହେଲା। ହଉ, ଆମେ କେହି ଡରିବାନି ବୋଲି କଥା ଗୃହୀତ ହେଲା। ସମ୍ମିଳନୀ ସମସ୍ତେ ତାଳି ମାରିଲେ, ବାଃ ବାଃ କଲେ ଯେ ହଁ ସବୁ। ଏବେ ଆଜିକାଲି ସବୁ ସମ୍ମିଳନୀ ମାନଙ୍କରେ ବିନା ଖାଇବାରେ ଆଉ ସମ୍ମିଳନୀ ହେଉନି ପିଲେ। କ'ଣ ଗୋଟେ ସମ୍ମିଳନୀ ହେଲେ, ଛୋଟ ବିଷୟଟେ ଡିସ୍କସନ୍ ହଉ, ପାଠର କନଫରେନ୍ସଟେ ହଉ, ସେମିନାରଟିଏ ହଉ, କୌଣସି ସମ୍ମିଳନୀଟିଏ ହଉ, ଯଦି ଖାଇବା ରଖିନ ତମେ, ଏ ଯେଉଁ ସବୁ ପତ୍ରପତ୍ରିକାର ଆନୁଆଲ୍ ଫଙ୍କସନ୍ ହେଉଛି, ସମ୍ମିଳନୀ ହେଉଛି, ଯଦି ଖାଇବା ନ ରଖାଯାଉଛି ତାହେଲେ କେହି ଯାଉନାହାନ୍ତି। ସମ୍ମିଳନୀ କକ୍ଷ ଫାଙ୍କା। ଚା ଟିକେ ଦେବାକୁ ପଡ଼ିବ, ବିସ୍କୁଟ୍ ଦେବାକୁ ପଡ଼ିବ, ନହେଲେ କିଛି ଭଲ ଖାଇବାକୁ ଦେବ, ତାହେଲେ ଲୋକମାନେ ଆଜିକାଲି ସମ୍ମିଳନୀକୁ ଯାଉଛନ୍ତି। ସେ ଆଧ୍ୟାତ୍ମିକ ସମ୍ମିଳନୀ ହଉ, ରାଜନୈତିକ ସମ୍ମିଳନୀ ହଉ, ସାହିତ୍ୟିକ ସମ୍ମିଳନୀ ହଉ, ଯାହା ବି ସମ୍ମିଳନୀ ହଉ, ସ୍କୁଲ କଲେଜଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ତେଣୁ ହରିଣମାନେ ବି ଖାଇବାର କରିଥିଲେ। ତେଣୁ ହରିଣମାନେ ସବୁ ଖାଇବା ପିଇବା ସାରିଲେ। ଖାଇବା ପିଇବା ସାରିକି ଫେରିବା ପାଇଁ ବସିଛନ୍ତି। ଖାଇବା ପିଇବା ସାରିକି ପୁଣି ସେକେଣ୍ଡ ସେସନ୍ ଆରମ୍ଭ ହେବ, ହରିଣମାନଙ୍କ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। କିଏ କିଏ କ'ଣ କରିବେ ସବୁ ବୋଲି ଆଲୋଚନା ତ ବିଷୟ ଆଲୋଚନା ହେଇଗଲା। ଏହି ସମୟରେ ଖାଇବା ସରିଲା ପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବା ବେଳକୁ ହଠାତ୍ କୁକୁର ଦଳେ ଆସିକି ଭୁକିଲେ। କୁକୁର ଯେମିତି ଭୁକିଛନ୍ତି, ସମ୍ମିଳନୀ ତ ସରିଯାଇଛି, ଖାଲି ଧନ୍ୟବାଦ ଅର୍ପଣର ଥିଲା। ସମସ୍ତେ ଯେତେ ହରିଣ ଥିଲେ ସମସ୍ତେ ଆଉ କିଏ କାହାକୁ ନ ଅନେଇକିରି ପଛକୁ ସମସ୍ତେ ଦୌଡ଼ିଲେ ଯେ ଯାହା ବାଟରେ। ମନେ ପଡ଼ୁଛି ଟି କଥା କ'ଣ ଥିଲା? କୁକୁରମାନେ ଭୁକିଲେ ବା କୁକୁରମାନଙ୍କୁ ଆମେ ଡରିବା ନାହିଁ। ହରିଣମାନଙ୍କ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏହା, ବିଷୟ ଥିଲା ଏହା ଯେ କୁକୁରମାନଙ୍କୁ ଆମେ ଡରିବା ନାହିଁ, ଆମେ କୁକୁରମାନଙ୍କଠୁ ଶ୍ରେଷ୍ଠ, ଆମେ ଭଲ ଦୌଡ଼ି ପାରୁଛୁ, ଭଲ ଖାଉଛୁ, ତେଣୁ ଆମେ ତାଙ୍କୁ ଡରିବା ନାହିଁ। ଏଇଟା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ, ଆଲୋଚନାର ବିଷୟବସ୍ତୁ। କିନ୍ତୁ ଯେତେବେଳେ କୁକୁର ଆସିକି ଭୁକିଲେ, ସବୁ ହରିଣମାନେ ଯେଝା ବାଟରେ ପଳେଇଗଲେ। କେହି ଜଣେ ବି ରହିଲେନି, ନା ସଭାପତି ନା ନେତା, କେହି ତାଙ୍କ ହରିଣମାନଙ୍କର ଯେ ନେତା କେହି ରହିଲେନି। ବୁଝିପାରିଲ ଗପଟି? ମୋର ଗପ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ସବୁ ସମ୍ମିଳନୀ ହେଉଛି, ସାହିତ୍ୟିକ ସମ୍ମିଳନୀ ହେଉ, ଆଧ୍ୟାତ୍ମିକ ସମ୍ମିଳନୀ ହେଉ ବା ରାଜନୈତିକ ସମ୍ମିଳନୀ ହେଉ, ବହୁତ ସମ୍ମିଳନୀ ତ ପଢ଼ୁଥିବ, ଅଧିବେଶନ, ଆଲୋଚନା, ପେପର ଖୋଲିଦେଲା ମାନେ ଏଠି ସମ୍ମିଳନୀ ହେଲାଣି ତ, ଏଇ କଲେଜରେ ହେଲାଣି ତ, କେଉଁଠି ବିଭାଗରେ ହେଲାଣି ତ, ଚାରିଆଡ଼େ ଖାଲି ସମ୍ମିଳନୀ ହେଉଛି। ତେଣୁ ଆମେ ତା'ର ଭକ୍ତମାନଙ୍କର ସମ୍ମିଳନୀ, ଗୁରୁମାନଙ୍କର ସମ୍ମିଳନୀ, କେତେ ସମ୍ମିଳନୀ ହେଉଛି। କିନ୍ତୁ ପ୍ରକୃତରେ ପିଲାମାନେ ବା ବଡ଼ମାନଙ୍କୁ ବି କହୁଛି, ଯେଉଁମାନେ ଟିକେ ବଡ଼ ପିଲା ହେଇଯାଇଛ, ସମ୍ମିଳନୀ ଯେଉଁ ଉଦ୍ଦେଶ୍ୟରେ କରାଯାଉଛି, ଯେଉଁ ଲକ୍ଷ୍ୟରେ ସମ୍ମିଳନୀ କରାଯାଉଛି, ସେଇ ଉଦ୍ଦେଶ୍ୟ ଲକ୍ଷ୍ୟ ପାଖରେ ଆମେ ନା ପହଞ୍ଚୁଛେ ନା କିଞ୍ଚିତ ମାତ୍ର ତାକୁ ଆମେ ଗ୍ରହଣ କରୁଛେ। ଠିକ୍ ହରିଣ କୁକୁରମାନଙ୍କ ଡାକ ଶୁଣିକି ଯେମିତି ହରିଣ ଭୋକ ଶୁଣି ଭୁକା ଶୁଣିକି ହରିଣମାନେ ଯେମିତି ପଳେଇଲେ, ସେମିତି ଠିକ୍ ଆମେ ସମ୍ମିଳନୀରେ ଯୋଗ ଦେଉଛେ, ଖାଉଛେ, ବହୁତ ଭଲ ସୁନ୍ଦର ସୁନ୍ଦର ଗପସପ ହେଉଛି, ଏକାଠି ମିଶି ଯାଉଛେ, ସବୁ କେତେ ଜଣ ଲୋକ ଗପସପ ହେଉଛି, ବାସ୍ ପୁଣି ଘରକୁ ଫେରି ଆସୁଛେ, ବାସ୍ ସେଇଠି ହିଁ ସବୁକିଛି ଭୁଲି ଯାଉଛେ। ତାପରେ ଘରକୁ ଆସିବା ପରେ ମୁଁ ସମ୍ମିଳନୀ ଯାଇଥିଲି, ଉଦ୍ଦେଶ୍ୟ ତା'ର କ'ଣ ଥିଲା, ମୁଁ ସେଇ ସମ୍ମିଳନୀରେ ଭାଗ ନେଲି, କେତେ ଦୂର, କେତେ କିଞ୍ଚିତ ମାତ୍ରା ଆମେ ତାକୁ ଯଦି କାର୍ଯ୍ୟକାରୀ କାର୍ଯ୍ୟରେ ପରିଣତ କରନ୍ତେ ନା, ଯେଉଁ ସମ୍ମିଳନୀ ସବୁ ଯାଉଛେ, ଯେଉଁ ଉଦ୍ଦେଶ୍ୟ ନେଇକି ଯାଉଛେ, ତାହେଲେ ସମାଜରେ ଅନେକ କିଛି ପରିବର୍ତ୍ତନ ଘଟିଯାଆନ୍ତା। ମୂଲ୍ୟବୋଧ ଅବକ୍ଷୟ, ସମାଜର ଅବକ୍ଷୟ ମୂଲ୍ୟବୋଧକୁ ଆମେ ପୁଣି ଆଉ ଥରେ ଟାଣି ଆଣନ୍ତେ ବା ମୂଲ୍ୟବୋଧକୁ ବଜାଇ ରଖନ୍ତେ। ତେଣୁ ବେଳେବେଳେ ସେଥିପାଇଁ କହୁଛି, ହରିଣ ଭଳିଆ ସମ୍ମିଳନୀ କରିବାନି, ହରିଣମାନେ ଯେମିତି ସମ୍ମିଳନୀ କରୁଛନ୍ତି। ଆଜିକାଲି ସବୁ ସମ୍ମିଳନୀ ହରିଣମାନଙ୍କ ସମ୍ମିଳନୀ ଭଳିଆ ହିଁ ହେଉଛି। ଖରାପ ଭାବିବା କଥା ନୁହେଁ, ଏଇଟା ହିଁ ବାସ୍ତବ ନିରାଟ ସତ୍ୟ ପିଲେ। ଜୀବନର ଅନେକ ଅଭିଜ୍ଞତାରୁ ମୁଁ ବି ଏଇ କଥା କହୁଛି। ତାପରେ ସମ୍ମିଳନୀରୁ ବାହାରୁ ଆସିଲା ପରେ କ'ଣ ଆଲୋଚନା ହେଇଥିଲା, କ'ଣ ତା'ର ସାରାଂଶ ଥିଲା, କ'ଣ ଗ୍ରହଣ କଲେ, ଯଦି କେହି ଜଣେ ବ୍ୟକ୍ତିଙ୍କୁ ପଚାରିବେ, ହେ ବହୁତ କମ୍ କୋଚି ଜଣେ ଦୁଇ ଜଣ କହିବେ ହଁ ଏଇଟା ଆଲୋଚନା ହେଇଥିଲା, ଏଇଟା ତାର ନିର୍ଯାସ ବା ସାରବସ୍ତୁ, ନହେଲେ ନାହିଁ। ତେଣୁ ଆଉ ମୋର କହିବାର କଥା ପିଲେ, ତୁମମାନେ ଯେଉଁ ସବୁ ସମ୍ମିଳନୀରେ ଭାଗ ନେଉଛ, ଯେଉଁ ଆଲୋଚନାରେ ଭାଗ ନେଉଛ, କିଞ୍ଚିତ ଗୋଟେ ଶବ୍ଦ ହଉ, କିଛି ଅକ୍ଷର ହଉ, କିଛି ଭାବନା ହଉ, ଗ୍ରହଣ କରିବା ପାଇଁ ବା ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ରହିବା ଦରକାର। ହରିଣମାନଙ୍କର ଆତ୍ମବିଶ୍ୱାସ ନଥିଲା। ଇଏ ହେଉଛି ଆଜିର କଥା। ଗ୍ରହଣଶୀଳତା ରହୁ, ଆମ ଭିତରେ ଗ୍ରହଣଶୀଳତା ନାହିଁ। ତେଣୁ ଗପଟି ଆଜି ପାଇଁ ଏତିକି। ଗପର ନାଁ କ'ଣ ଥିଲା? ହରିଣମାନଙ୍କର ସମ୍ମିଳନୀ। ପୁଣି କାଲି ଦେଖିବା ଆଉ କିଏ କିଏ ସମ୍ମିଳନୀ କରୁଛନ୍ତି। ମୁଁ ତୁମମାନଙ୍କୁ ଗପ ନେଇକିରି ଆସୁଛି, ଗପ ଶୁଣ। କିଛି ମୁଁ ଆବଶ୍ୟକତା ନାହିଁ, ତୁମେ ଲାଇକ୍ କର, ଲାଇକ୍ ନ କର, ତୁମେ କିଛି ଲେଖ ନ ଲେଖ, ଯେଉଁ ସବୁ ଲେଖୁଛନ୍ତି ପ୍ରଶଂସା ପତ୍ର ସବୁ ଲେଖୁଛନ୍ତି, ଯେଉଁ ରିମାର୍କ ଦେଉଛନ୍ତି, କିଛି ଦିଅ ନ ଦିଅ, କିନ୍ତୁ ଗପଟି ଶୁଣ, ଏତିକି ଅନୁରୋଧ। ଥରେ ଶୁଣିଲେ, ତେଣୁ ଯେତେ ସାଧନା ଅଛି, ପ୍ରଥମ ସାଧନା ହେଉଛି ଶ୍ରବଣମ। ତେଣୁ ଶୁଣ। ଆଜି ପାଇଁ ଏତିକି, ପୁଣି ଆଲୋଚନା କରିବା ଆଉ ଥରେ କାଲିର କ'ଣ।